କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡି ଗାଁରେ ଅବାଧରେ ଜୁଆ ଓ ଚୋରା ମଦ କାରବାର ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଏନେଇ ଗତକାଲି କଲମପୁର ବ୍ଲକଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ପଣ୍ଡି ଗାଁର ମହିଳା ସଂଘ ଓ ଗ୍ରାମ ପଞ୍ଚାୟତର ଜନସାଧାରଣ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମଦ କାରବାର ଯୋଗୁଁ ଗ୍ରାମର ବହୁ ଯୁବକ, ନାବାଳକ ନିଶା ସେବନ କରି ବିପଦଗାମୀ ହେଉଥିବା ବେଳେ ଘରେ ଘରେ କଳିକଜିଆ ହୋଇ ମାରପିଟ ମଧ୍ୟ ହେଉଛି। ଏ ସମ୍ପର୍କରେ ଗ୍ରାମବାସୀ ଅନେକ ଥର ବ୍ଲକ ଓ ପୋଲିସ ପ୍ରଶାସନକୁ କହି ଆସୁଥିଲେ ମଧ୍ୟ ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବିଶୃଙ୍ଖଳା ସୃଷ୍ଟି ହେଉଛି, ଗାଁରେ ଅଶାନ୍ତି ସୃଷ୍ଟି ହେଉଛି। ମଦ ପିଇକିନା ଯାହା ଗାଳି ଗୁଲଜ ମା ମାନଙ୍କୁ କରୁଛନ୍ତି, ଘରେ ଆସିକି ଗାଁରେ ମାନେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଉଛି।
ବେଆଇନ ଭାବେ ଯେନ୍ ମଦ ଦୋକାନ ମାନେ ଚାଲିଛେ, ତାକୁ ନିଶ୍ଚିତ ରୂପେ ବନ୍ଦ କରବା କଥା। ଆଉ ଏଇଟା ପ୍ରଶାସନ ବି ସବୁବେଳେ ଚିନ୍ତା କରି କରି 18 ବର୍ଷରୁ ଛୋଟ ପିଲାମାନଙ୍କୁ ବି ମଦ ଦୋକାନକେ ଦେଇକରି କିଣିକରି ଆଣୁଛ, ତାର ଉପରେ ବି ସମସ୍ତେ ପ୍ରତିବାଦ କରବା ଅଛି। ସେଥିର୍ଲାଗି ଏସବୁ ଦୋକାନକୁ, ବେଆଇନ ଦୋକାନକୁ ବନ୍ଦ କରିବା ଉଚିତ।
ଆମ ପଣ୍ଡିଗାଁ ପଞ୍ଚାୟତରେ ଘରେ ଘରେ ମଦ ପିଇ ପିଇ କରି, କୁଟି ଭାଟିରେ ମଦ ପିଇ ପିଇ କରି ବିଭିନ୍ନ ଝମେଲା ହଉଛେ। ଛୋଟିଆ ଛୋଟିଆ ପୁଅମାନେ ମଦ ପିଇ କରି ଇ ଧନ ଜୀବନ ନଷ୍ଟ ହଉଛେ। କାହାକେ କଲେକ୍ଟର ପାଖେ ଆମେ ଜଣେଇଛୁଁ, ନେଇ କଲେ ବୋଇଲେ ଆମେ ନିଆଁ ଜଲେଇ ଦେମୁ କୁଟିକେ।
ଶତାଧିକ ମହିଳା ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଯଥାଶୀଘ୍ର ପଣ୍ଡିଗାଁ ଗ୍ରାମ ପଞ୍ଚାୟତକୁ ନିଶାମୁକ୍ତ କରି ଏକ ସୁସ୍ଥ ଗ୍ରାମ ପଞ୍ଚାୟତ କରିବାକୁ ଅନୁରୋଧ କରିଛନ୍ତି।
ଆମେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପଣ୍ଡିଗାଁ ପଞ୍ଚାୟତର ମଦମୁକ୍ତ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ମା ମାନେ ର୍ୟାଲି କରିକିନା ଆସିଥିଲୁ। କଲେକ୍ଟରଙ୍କୁ ଦାବିପତ୍ର ଦେଲୁ ଯେ ଆମର ପଞ୍ଚାୟତରୁ, ଆମ ପଣ୍ଡିଗାଁ ପଞ୍ଚାୟତରୁ କେମିତି ମଦମୁକ୍ତ, ନିଶାମୁକ୍ତ ହେଉ, ସେ ସହଯୋଗ ଆମକୁ କରନ୍ତୁ ବୋଲିକିନା। ଆମେ ତାଙ୍କୁ ବାରମ୍ବାର ମା ମାନେ ଯାଇକିନା ମନା କରିବା ସତ୍ତ୍ୱେ ମଧ୍ୟ ମଦ ବିକୁଛନ୍ତି। ମଦ ବିକିବା ଦ୍ୱାରା ଆପଣମାନେ ଭଲକି ଜାଣିଛନ୍ତି, ମଦର ପ୍ରାଦୁର୍ଭାବ ଯୋଗୁଁ ମଦୁଆମାନଙ୍କର ବୃଦ୍ଧି ଘଟୁଛି। ମାନେ ଯାହା ବି କିଛି ଅଛି, ଧାନ ଚାଉଳ, ତାକୁ ବିକି ମଧ୍ୟ ସେମାନେ ମଦ ବିକି ଖାଇ ଦେଉଛନ୍ତି। ଯଦି ସେମାନେ ସେ ଭିତରେ ନ କରନ୍ତି, 4-5 ଦିନ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଭିତରେ ଯଦି ସେମାନେ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିଭିନ୍ନ ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବୁ। ବାଧ୍ୟ ହେବେ ସେ ଆମର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ।
ଆମର ବହୁତ ଅସୁବିଧା ହେଉଛି ମଦ ଲାଗି। ଯେତେବେଳେ ଆମର ଅଞ୍ଚଳରେ ମଦର ପ୍ରାଦୁର୍ଭାବ ବଢ଼ିଅଛି, ପଞ୍ଚାୟତ ସାରା ସବୁ ଜାଗାରେ ମଦ କୁଠି ବାହାରିଛି, ବେନିୟମ ଭାବରେ ମଦ ମାନେ ଆଣିକରି ବିକୁଛନ୍। ଆଉ ଆମେ ପ୍ରଶାସନକୁ ଜଣେଇଥିଲୁ, ଏକ୍ସାଇଜ୍ ବାଲାକୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, କିନ୍ତୁ ତାର ଷ୍ଟେପ୍ କିଛି ନେବାର ନାହିଁ। ସେଥିପାଇଁ ଆମେ ଆଜି ପଣ୍ଡିଗାଁ ପଞ୍ଚାୟତରୁ ମା ଭଉଣୀମାନେ ସମସ୍ତେ ରେଲି କରି କରି ଆସିଛୁ। ଆମର କଲମପୁର ବ୍ଲକର ଯେଉଁ ଆଜି ଯେଉଁ ଗ୍ରିଭେନ୍ସ ଅଛି, ସେଇଠି ପହଞ୍ଚିକରି ଦାବିପତ୍ର ଦେଇଛୁ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ ଏକ୍ସାଇଜ୍ ବାଲାକୁ ଆମ ସାମ୍ନାରେ କହିଲେ, ଯାଇକି ଚେକ୍ କର, ଚେକ୍ କର, ଯଦି ମଦ ବାହାରୁଛି ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା ପାଇଁ ଅର୍ଡ଼ର ଦେଇଛନ୍ତି। ସମ୍ପୂର୍ଣ୍ଣ ରୂପେ ଆମର ପଞ୍ଚାୟତକୁ ମଦମୁକ୍ତ କରିବାର ହେଉଛି, ଏଇଟା ହେଉଛି ଆମର ପଞ୍ଚାୟତବାସୀଙ୍କର ଲକ୍ଷ୍ୟ।
ସମିତିର ସହକାରୀ ଯନ୍ତ୍ରୀ ଏସ୍କି ମହାଳିକ, ଜିପିଇଓ କରୁଣାକର ବାଗ, ସିଡିପିଓ ନିଲମ୍ବିତ ବାଲ ସୋରେନ, ପିଏଲ୍ ଲକ୍ଷ୍ମଣ ହରିଜନ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଏ ପ୍ରକୋଷ୍ଠ ଜୟପାଟଣା ପୋଲିସ ପକ୍ଷରୁ ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମିତା ପ୍ରଧାନ, କଲମପୁର ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ ନିରାପତ୍ତା ରକ୍ଷା କରିଥିଲେ।
ପାଖାପାଖି 50ରୁ 100 ମହିଳାମାନେ ଆସିଥିଲେ ଅଭିଯୋଗ କରିବା ପାଇଁ ପଣ୍ଡି ଗାଁରେ ଚୋରା କାରବାର ସମ୍ବନ୍ଧରେ। ଆଉ ସେ ଦରଖାସ୍ତ ମୁଁ ସାର୍ଙ୍କ ପାଖରୁ ଗ୍ରହଣ କଲି ଏବଂ ସେଥିରେ 5 ଦିନ ସମୟ ନେଇଛି ସେ ଜାଗାରେ ଧରପଗଡ଼ କରିବା ପାଇଁ। ହଁ, ସେଠି ଯେଉଁମାନେ ବିକାବିକି କରୁଥିବେ ସେମାନଙ୍କୁ ଆମେ ତାଙ୍କ ଘର ତଲାସି କରିବୁ, ତାଙ୍କୁ ସର୍ଚ୍ଚ କରିବୁ, ମଦ ବାହାରିଲେ ସେମାନଙ୍କୁ ଆରେଷ୍ଟ କରି।
ସକାଳ 8ଟା ପୂର୍ବରୁ ଜିଲ୍ଲାପାଳ କଲମପୁରକୁ ପହଞ୍ଚି ମିନଗୁର ପଞ୍ଚାୟତ ଅଧୀନରେ ନବନିର୍ମିତ ଆବାସ ଗୃହଗୁଡ଼ିକ ବୁଲି ତଦାରଖ କରିବା ସହ ଆଦର୍ଶ ବିଦ୍ୟାଳୟର ସମସ୍ତ ସମସ୍ୟା ବୁଝି ଛାତ୍ରୀ ନିବାସ କୋଠା ସ୍ଥାନ ନିରୂପଣ କରିଥିଲେ। ସ୍କୁଲ କୋଠାର ନିମ୍ନମାନ କାର୍ଯ୍ୟ ହୋଇଥିବା ଦେଖି ସେ ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କେତନ ରାଉତ ରାୟଙ୍କୁ ପରାମର୍ଶ ଦେଇଥିଲେ।